ନମସ୍କାର। ଓଡ଼ିଆ ବ୍ୟାକରଣର ବଛା ବଛା ପ୍ରଶ୍ନକୁ ନେଇ ଆଉ ଗୋଟେ ସୁନ୍ଦର ମକ୍ ଟେଷ୍ଟ। ତେବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। କେଉଁ ଲିଙ୍ଗ ପରିବର୍ତ୍ତନଟି ସଠିକ୍ ଦେଖିବା। ଅପସନ୍ କ ଖାନିକ ଖାନିକି, ବିରହୀ ବିରହିଣୀ, ନନା ବୋଉ ନା ଉପରୋକ୍ତ ସମସ୍ତ। ଆଚ୍ଛା, ଖାନିକ କହିଲେ ଖଣି ଖୋଳୁଥିବା, ଯେଉଁ ପୁରୁଷ ଲୋକ ଖଣିକୁ ଖୋଳିଥାଏ ତାକୁ ଖାନିକ କୁହାଯାଏ। ଖାନିକ ଖାନିକି ଠିକ୍ ଅଛି, ବିରହୀ ବିରହିଣୀ ଠିକ୍ ଅଛି, ନନା ବୋଉ ଠିକ୍ ଅଛି, ତାହେଲେ ଉପରୋକ୍ତ ସମସ୍ତ। ଅପସନ୍ ଘ ହେବ ସଠିକ୍ ଉତ୍ତର। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଣ୍ଣ, ଏଇ ଅର୍ଣ୍ଣଟି କିଭଳି ହେଇଛି ଦେଖିବା। ନା ଅନଯୁକ୍ତ ଅ, ନା ଅଦଯୁକ୍ତ ତ, ନା ଅର୍ଣ୍ଣଯୁକ୍ତ ଅ, ନା କେଉଁଟି ନୁହେଁ। ଅର୍ଣ୍ଣ, ଅନ୍ନ କହିଲେ ରନ୍ଧା ଖାଦ୍ୟ ବା ଭାତ। ଆଉ ଗୋଟେ ଅର୍ଣ୍ଣ ଅଛି ଅର୍ଣ୍ଣ, ଏଇଟା କହିଲେ ଜଳ। ତାହେଲେ ଏ ଅର୍ଣ୍ଣଟା କେମିତି ତିଆରି ହେଇଛି ନା ଅଦଯୁକ୍ତ ତ ସମାନ ଅର୍ଣ୍ଣ। ଅପସନ୍ ଖ ସଠିକ୍ ଉତ୍ତର। ଆଉ କେତୋଟି ଉଦାହରଣ ଦେଖିବା, ଯେମିତି କ୍ଷୀଦ ଯୁକ୍ତ ତ କ୍ଷୀର୍ଣ୍ଣ, ଭିଦ ଯୁକ୍ତ ତ ଭିର୍ଣ୍ଣ, ଛିଦ ଯୁକ୍ତ ତ ଛିନ୍ନ। ପରବର୍ତ୍ତୀ ପ୍ରଶ୍ନ, ଷଡ଼ାନନ, ଏହାର ବ୍ୟାସ ବାକ୍ୟଟି କେମିତି ହେବ? ନା ଷଟ୍ ଆନନ ଯାହାର, ଛଟ୍ ଆନନ ଯାହାର, ଛଅ ଆନନ ଯାହାର, ନା ଷଷ୍ଠ ଆନନ ଯାହାର। ଷଡ଼ାନନ କହିଲେ କାର୍ତ୍ତିକେୟ, ସେଟା କ'ଣ ହେଇଥାଏ ନା ଷଟ୍ ଆନନ ଯାହାର। ଅପସନ୍ କ ସଠିକ୍ ଉତ୍ତର। ଷଟ୍ କହିଲେ ଛଅ, ଆନନ କହିଲେ ମୁହଁ, ଯାହାର ଛଅଟି ମୁହଁ ସେ ହେଉଛନ୍ତି କାର୍ତ୍ତିକେୟ, ଷଡ଼ାନନ। ଏ ବହୁବ୍ରୀହି ସମାସ। କେଉଁ ସମାସ? ବହୁବ୍ରୀହି ସମାସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ବାସରର ପ୍ରତିଶବ୍ଦ? ପ୍ରତିଶବ୍ଦକୁ ନେଇକି ଦେଖିବା। ବାସର କହିଲେ କ'ଣ? ଅପସନ୍ ଗୁଡ଼ିକ ରଜନୀ, ବସ୍ତ୍ର, ବିଭବ, ନଗ ନା ଦିନ। ବାସର ହେଉଛି ଦିନର ପ୍ରତିଶବ୍ଦ। ଅପସନ୍ ସଠିକ୍ ଉତ୍ତର। ଦରେ ଦୀର୍ଘଇକାର ନ, ଦିନ ହେଲେ ଦରିଦ୍ରକୁ ବୁଝାଏ। ଏଇଟା ଦରେ ହର୍ଷଇ ନ, ଦିନ କହିଲେ ଦିବସ। ବାସରର ଆଉ ଗୋଟେ ପ୍ରତିଶବ୍ଦ। ଦେଖିବା କେତେ ଗୁଡ଼ିଏ ଉଦାହରଣ ନେଇ ବୁଝିବା। ବାସର ବା ଦିନର କେତେ ଗୁଡ଼ିଏ ପ୍ରତିଶବ୍ଦ ଜାଣିବା। ଦିନ, ଦିବା, ଦିବସ, ଘସର, ଅହ। ସେଟା ରଜନୀ କହିଲେ ରାତିର ପ୍ରତିଶବ୍ଦ ନିଶା, ବିଭାବରୀ, ସର୍ବରୀ। ଆଉ ବସ୍ତ୍ର କହିଲେ ବାସ, ଅମ୍ବର, ଲୁଗା। ସେଟା ବିଭବ, ବିଭବ କହିଲେ ସମ୍ପଦ, ଧନ, ବିତ୍ତ, ଶ୍ରୀ, ବସୁ। ଆଉ ନଗ କହିଲେ ହେଉଛି ପାହାଡ଼, ପର୍ବତ, ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ ଇତ୍ୟାଦି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଶ୍ଚିମ ଯୁକ୍ତ ଆ ସମାନ ପଶ୍ଚିମା। ଏଇଠି ଆ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର ହେଇଛି ଦେଖିବା। ରଞ୍ଜିତ ଅର୍ଥରେ, ନା ଜାତ ଅର୍ଥରେ, ନା ସୁଅ ଅର୍ଥରେ, ନା ଅନାର୍ଦର ଅର୍ଥରେ। ଆଚ୍ଛା, ଆମେ ଯେମିତି କହୁ ପଶ୍ଚିମା ପବନ, ତାହେଲେ ଏଇଟା କ'ଣ ହେଇଛି? ଜାତ ହେଇଛି, ଜାତ ଅର୍ଥରେ ବା ଜନ୍ମ ହେଇଛି ବା ସୃଷ୍ଟି ହେଇଛି। ଅପସନ୍ ଖ ହେବ ସଠିକ୍ ଉତ୍ତର। ତେବେ କେତେ ଗୁଡ଼ିଏ ଉଦାହରଣ ନେଇ ବୁଝିବା। ଦେଖିବା ରଞ୍ଜିତ ଅର୍ଥରେ ଆ ପ୍ରତ୍ୟୟ କ'ଣ ହେଇଥାଏ ନା ଧୂଳିଯୁକ୍ତ ଆ ଧୂଳିଆ, ଏଇଟା ହେଉଛି ରଞ୍ଜିତ ଅର୍ଥରେ। ସ୍ୱ ଅର୍ଥରେ ଆ ପ୍ରତ୍ୟୟ କ'ଣ ହେଇଥାଏ ନା ସରୁଯୁକ୍ତ ଆ ସରୁଆ, ଏଇଟା ସ୍ୱ ଅର୍ଥରେ, ନିଜ ସ୍ୱ ଅର୍ଥରେ। ଅନାଦର ଅର୍ଥରେ ଆ ପ୍ରତ୍ୟୟ ଦାମଯୁକ୍ତ ଆ ଦାମା, ରାମଯୁକ୍ତ ଆ ରାମା, ରଘୁଯୁକ୍ତ ଆ ରଘୁଆ, ଯେମିତି ସେଭଳିଆ। ଆଚ୍ଛା, ଜାତ ଅର୍ଥରେ କ'ଣ ନା ପୂର୍ବଯୁକ୍ତ ଆ ପୂର୍ବା, ପଶ୍ଚିମଯୁକ୍ତ ଆ ପଶ୍ଚିମା। ତାହେଲେ ଆମେ ପ୍ରଶ୍ନଟି ଭଲ ଭାବରେ ବୁଝିପାରିଲେ, ଏଇଟା ଜାତ ଅର୍ଥରେ ପୂର୍ବଯୁକ୍ତ ଆ ପୂର୍ବା, ପଶ୍ଚିମଯୁକ୍ତ ଆ ପଶ୍ଚିମା। ପରବର୍ତ୍ତୀ ପ୍ରଶ୍ନ, କି ସୁନ୍ଦର କଥା କହୁଛ ମ, ମ ତଳେ ଗାର ଦିଆଯାଇଛି, ଏ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ଦେଖିବା। ଆଳଙ୍କାରିକ ଅବ୍ୟୟ, ନା ପଦବିକାରୀ ଅବ୍ୟୟ, ନା ପଦାନ୍ୱୟୀ ଅବ୍ୟୟ, ନା ଶବ୍ଦାନୁକାରୀ ଅବ୍ୟୟ। ତାହେଲେ ମ ଏ ହେଉଛି କ'ଣ ନା ଆଳଙ୍କାରିକ ଅବ୍ୟୟ। ଅପସନ୍ କ ହେବ ସଠିକ୍ ଉତ୍ତର। କେତେ ଗୁଡ଼ିଏ ଉଦାହରଣ ନେଇ ବୁଝିବା ଯେ ତ, ଆଚ୍ଛା, ଯେ, ଟି, ମ, ପରା ଏଗୁଡ଼ିକ ହେଉଛି ଆଳଙ୍କାରିକ ଅବ୍ୟୟ, ମନେ ରଖିବା। ଗଲାଣି ତ କଥା ଗଲାରେ ସଙ୍ଗାତ, ଏଠି ତ ହେଉଛି ଆଳଙ୍କାରିକ ଅବ୍ୟୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚନ୍ଦ୍ରରୁ ଜ୍ୟୋତ୍ସ୍ନା ଆସୁଛି, ଚନ୍ଦ୍ରରୁ ଆମେ ଜାଣିଛେ ବିଭକ୍ତିର ଚିହ୍ନ ହେଲା ଟି କୁ ରେ କୁ ରୁ ର ରେ, ପଞ୍ଚମୀର ଅଛି ରୁ, ଆମେ ଜଣାପଡ଼ୁଛି ଏଇଟା ପଞ୍ଚମୀ ବିଭକ୍ତି। ତ କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି? ହେତୁ ଅର୍ଥରେ ପଞ୍ଚମୀ ହେଇଛି, ନା ଅପାଦାନ କାରକେ ପଞ୍ଚମୀ ହେଇଛି, ନା ଅପେକ୍ଷାର୍ଥେ ପଞ୍ଚମୀ ହେଇଛି, ନା ବିରାମ ଅର୍ଥେ ପଞ୍ଚମୀ ହେଇଛି? ଚନ୍ଦ୍ରରୁ ଜ୍ୟୋତ୍ସ୍ନା ଆସୁଛି, ଗଛରୁ ଫଳଟି ପଡ଼ୁଛି, ଏସବୁ କ'ଣ ନା ଅପାଦାନ କାରକେ ପଞ୍ଚମୀ। ଅପସନ୍ ଖ ହେବ ସଠିକ ଉତ୍ତର। କେତେ ଗୁଡ଼ିଏ ଉଦାହରଣ ନେଇ ବୁଝିବା। ଆଚ୍ଛା, ହେତୁ ଅର୍ଥରେ ପଞ୍ଚମୀ କହିଲେ କ'ଣ ଦେଖିବା? ନା ପୁଅର ଦୋଷରୁ ମା ଦଣ୍ଡ ପାଇଲା। ପୁଅ ଦୋଷ କଲା, ପୁଅର ଦୋଷ ହେତୁ ମା ଦଣ୍ଡ ପାଇଲା, ଏଇଟାକୁ କୁହାଯାଏ ହେତୁ ଅର୍ଥରେ ପଞ୍ଚମୀ। ସେଇଭଳି ଅପେକ୍ଷାର୍ଥେ ପଞ୍ଚମୀ କେମିତି? ନା ମଶା ମାଛି ବାଘ ଠାରୁ ମଧ୍ୟ ଭୟଙ୍କର। ଆମେ କହୁଛେ ମଶା ମାଛି ଅପେକ୍ଷା ବାଘ ଆହୁରି ଭୟଙ୍କର। ଏଇଠି ହେବ କ'ଣ ନା ଅପେକ୍ଷାର୍ଥେ ପଞ୍ଚମୀ। ଏବେ ଦେଖିବା ବିରାମ ଅର୍ଥେ ପଞ୍ଚମୀ କୋଉଟା? ନା ପିତାଙ୍କ ମୃତ୍ୟୁ ପରେ ପିଲାଟି ପାଠ ପଢ଼ାରୁ ଓହରିଗଲା, ଏଇଟା ହେଉଛି ବିରାମ ଅର୍ଥେ ପଞ୍ଚମୀ। ତାହେଲେ ବୁଝିପାରିଲେ ଆମେ ବିରାମ ଅର୍ଥରେ ପଞ୍ଚମୀର ଗୋଟେ ଉଦାହରଣ ନେଲେ, ଅପେକ୍ଷାର୍ଥେ ପଞ୍ଚମୀରେ ଗୋଟେ ଉଦାହରଣ ନେଲେ, ଆଉ ଏଟା ତ ଅପାଦାନ କାରକ ପଞ୍ଚମୀ ଦେଇଛି, ଚନ୍ଦ୍ରରୁ ଜ୍ୟୋତ୍ସ୍ନା ଆସୁଛି। ଆଉ ହେତୁ ଅର୍ଥରେ କେମିତି ପଞ୍ଚମୀ ହୋଇଥାଏ ତାର ମଧ୍ୟ ଗୋଟେ ଗୋଟେ ଉଦାହରଣ ନେଇକି ଆମେ ବୁଝିଲେ। ନିବେଦନ କରିବି ପୁଣି ଥରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଲଗା ଶବ୍ଦଟି କିଏ ଦେଖିବା? ମାଟି, କାଠ, କାଗଜ ଆଉ ଇଟା। ଏଟା ବିଶେଷ୍ୟରୁ ଆସିଛି ପ୍ରଶ୍ନଟି। ତାହେଲେ ଅଲଗା ଶବ୍ଦ କିଏ? ନା ଅଲଗା ଶବ୍ଦ ହେବ ଅପସନ୍ ଘ ଇଟା। କାହିଁକି ନା ମାଟି, କାଠ, କାଗଜ ଏଗୁଡ଼ିକ ହେଉଛନ୍ତି ବସ୍ତୁବାଚକ। ବସ୍ତୁବାଚକ ବିଶେଷ୍ୟ ଆମେ କାହାକୁ କହିବା? ଯାହାକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ସେଇ ନାମରେ ହିଁ ସେ ପରିଚିତ ହେବ। ଯେମିତି ମାଟିକୁ ଯେତେ ଖଣ୍ଡ କଲେ ମଧ୍ୟ ସେଇ ମାଟି ହିଁ, କାଠକୁ ଯେତେ ଖଣ୍ଡ କଲେ ମଧ୍ୟ ସେଇ କାଠ ହିଁ ରହିବ, କାଗଜକୁ ଯେତେ ଟୁକୁରା ଟୁକୁରା କଲେ ମଧ୍ୟ ତାକୁ ଆମେ କାଗଜ ହିଁ କହିବା। ତାହେଲେ ମାଟି, କାଠ, କାଗଜ ଏଗୁଡ଼ିକ ହେଉଛି ବସ୍ତୁବାଚକ, ଆଉ ଇଟାଟା ହେଉଛି ଜାତିବାଚକ। ଇଟାଟାକୁ ଆମେ ଖଣ୍ଡ ଖଣ୍ଡ କଲେ ଶେଷରେ ଆଉ ଏଟାକୁ ଇଟା ଖଣ୍ଡ ବୋଲି ଆମେ କହିପାରିବା ନାହିଁ। ଉଦାହରଣ ନେଇକି ବୁଝିବା। ତାହେଲେ ମାଟି, କାଠ, ଲୁହା, କାଗଜ, ସୁନା ଏଗୁଡ଼ିକ କ'ଣ? ବସ୍ତୁବାଚକ। ଆଉ ମୂର୍ତ୍ତି, ଖଟ, ବହି, ଇଟା ଏସବୁ ଜାତିବାଚକ। ଗୋଟେ ସହଜିଆ ପ୍ରଶ୍ନକୁ ଯିବା। କେଉଁଠି ଓଷ୍ଠ୍ୟ ବର୍ଣ୍ଣ ନୁହେଁ? କେଉଁ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ଆମର ଦୁଇଟି ଓଠକୁ ସ୍ପର୍ଶ ହୋଇନଥାଏ? ଆଚ୍ଛା, ପ, ଫ, ବ, ଭ ଏଗୁଡ଼ିକ ଉଚ୍ଚାରଣ କଲାବେଳେ ଓଠକୁ ଓଠ ସ୍ପର୍ଶ ହେଉଛି। ବ, ଭ, ମ ଉଚ୍ଚାରଣ ହେଉଛି, ଉଚ୍ଚାରଣ କଲାବେଳେ ଓଠକୁ ଓଠ ସ୍ପର୍ଶ ହେଉଛି। ପ, ଫ, ବ ଇଏ ବି ଉଚ୍ଚାରଣ ହେଉଛି। ତାହେଲେ କ, ଖ, ଗ ଏଗୁଡ଼ିକ କ'ଣ ନା ଏଗୁଡ଼ିକ କଣ୍ଠ୍ୟବର୍ଣ୍ଣ। ଆଉ କେତୋଟି ଉଦାହରଣ ନେଇ ବୁଝିବା। କଣ୍ଠ୍ୟବର୍ଣ୍ଣ କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ ତାଲବ୍ୟ ବର୍ଣ୍ଣ, ଟ, ଠ, ଡ, ଢ ମୂର୍ଦ୍ଧନ୍ୟ, ଇଏ ହେଲେ ମୂର୍ଦ୍ଧନ୍ୟ ବର୍ଣ୍ଣ। ଆଉ ଆମେ ତ ଜାଣିଲେ ପ, ଫ, ବ, ଭ, ମ ଏଗୁଡ଼ିକ ଓଷ୍ଠ୍ୟ ବର୍ଣ୍ଣ, ଆଉ ତ, ଥ, ଦ, ଧ, ଦନ୍ତ ନ ହେଲେ ଦନ୍ତ୍ୟ ବର୍ଣ୍ଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏଇଟି ଲୋକବାଣୀର ପ୍ରଶ୍ନ। ନରମାୟା ନାରାୟଣଙ୍କୁ ଅଗୋଚର, ଏହାର ଅର୍ଥ କ'ଣ? ଅପସନ୍ କ ମଣିଷର କୁଟିଳତା ଅବୋଧ୍ୟ, ଅପସନ୍ ଖ ନରମାୟା ଈଶ୍ୱର ଜାଣନ୍ତି, ଅପସନ୍ ଗ ନର ନିର୍ମାୟା ଅଟେ, ଅପସନ୍ ଘ ନର ଦେବତୁଲ୍ୟ ଅଟେ। ତାହେଲେ ନରମାୟା ନାରାୟଣଙ୍କୁ ଅଗୋଚର ଆମେ କଥା କଥାରେ କହିଥାଉ। ତାହେଲେ ମଣିଷର କୁଟିଳତା ଅବୋଧ୍ୟ, ସହଜରେ ଜାଣିହେବ ନାହିଁ। ଅପସନ୍ କ ହେବ ସଠିକ ଉତ୍ତର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।